ଆଉ ରହିବ ନାହିଁ ଅନ୍ଧାର। ମହାକାଶରେ ଛଡ଼ାଯିବ କୃତ୍ରିମ ଜହ୍ନ। ସଫଳତା ପାଇସାରିଲେଣି ବୈଜ୍ଞାନିକମାନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ପିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦିନ ଥିଲା ଜହ୍ନକୁ ମଣିଷ ଭଗବାନ କହି ପୂଜା କରୁଥିଲା। ଆଜି କିନ୍ତୁ ସମୟ ବଦଳିଛି। ଭଗବାନ ଭାବେ ପୂଜା ପାଉଥିବା ଜହ୍ନମାମୁଁ ପୃଷ୍ଠ ଦେଶରେ ମଣିଷ ପାଦ ରଖିଛନ୍ତି। ପୃଥିବୀ ପରି ଜହ୍ନରେ ମଧ୍ୟ ବସବାସ କରିହେବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି ପ୍ରମାଣିତ ସହିତ। ତେବେ ଏହି ସଫଳତା ପରେ ପୁଣି ଯୋଡ଼ି ହେବାକୁ ଯାଉଛି ଆଉ ଏକ ବିରଳ ଆକାଶରେ କୃତ୍ରିମ ଜହ୍ନ ଛଡ଼ାଯିବ। ଦିନ ସରିଲେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଏବଂ ଜହ୍ନ ଆସିବା ପରେ ଅନ୍ଧକାର ମାଡ଼ି ଆସେ, କେବଳ ପୂର୍ଣ୍ଣିମାରେ ଆଲୋକିତ ହୋଇଥାଏ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଏବେ କିନ୍ତୁ ସବୁଦିନ ପୂର୍ଣ୍ଣିମା ହେବ ଆଉ ଅନ୍ଧାର ରହିବନି, ଏମିତି ଦାବି କରିଛନ୍ତି ବୈଜ୍ଞାନିକମାନେ। ମହାକାଶରେ କୃତ୍ରିମ ଜହ୍ନ ଛଡ଼ାଯିବ, ଯାହାଫଳରେ ଏହା ଅନ୍ଧକାରକୁ ଦୂରେ କୃତ୍ରିମ ଆଲୋକରେ ଆଲୋକିତ କରିବ। ତେବେ ଏହା ସମସ୍ତ ଅଞ୍ଚଳରେ ନୁହେଁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରୀକ୍ଷଣ ପାଇଁ ପ୍ରଥମ ଥର ପାଇଁ ଚାଇନା ଅଣ୍ଟା ଭିଡ଼ିଛି। ଚାଇନାର ଚେଙ୍ଗଡୁ ଏରୋସ୍ପେସ୍ ସାଇନ୍ସ ଇନଷ୍ଟିଟ୍ୟୁଟ୍ ଏକ ପ୍ରୋଜେକ୍ଟ ତିଆରି କରି ଏହାର ପ୍ରଦର୍ଶନ କରିସାରିଛି। ଖୁବ୍ ଶୀଘ୍ର ଚୀନର ଚେଙ୍ଗଡୁ ଅଞ୍ଚଳରେ 2020ରେ ଏକ କୃତ୍ରିମ ଜହ୍ନ ଦ୍ୱାରା ଆଲୋକିତ କରିବା ପାଇଁ ମହାକାଶରେ ପ୍ରଥମ ଜହ୍ନ ପରି ଏକ ସାଟେଲାଇଟ୍ ଛଡ଼ାଯିବ। ଏହାର ପାରିପାର୍ଶ୍ୱିକ ଅବସ୍ଥିତ ସଫଳତା ପରେ ପୁନର୍ବାର 2022 ସୁଦ୍ଧା ଅନ୍ୟ ଦୁଇଟି କୃତ୍ରିମ ଜହ୍ନ ଛଡ଼ାଯିବା ପାଇଁ ଯୋଜନା ରହିଛି। ଏହା ସଫଳ ପାଇଲେ ଅନ୍ୟ ଦେଶରେ ମଧ୍ୟ ଏହାକୁ ଆପଣାଇବାର ସମ୍ଭାବନା ରହିଛି। ଯଦି ଏହା ସଫଳତା ପାଇଯାଏ, ତେବେ ବିଶ୍ୱ ମାନଚିତ୍ରରେ ଚୀନ ନିଜର ଆଧିପତ୍ୟ ଜାରି କରିବାରେ ମଧ୍ୟ ସଫଳ ହେବ ବୋଲି ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ କୃତ୍ରିମ ଜହ୍ନ ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ତାକି ସମସ୍ତେ ଜାଣନ୍ତୁ ଯେ ଆମ ପୃଥିବୀରେ କୃତ୍ରିମ ଜହ୍ନ ଆସିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, କୃତ୍ରିମ ଜହ୍ନ ଆସିବା ପରେ ବିଶ୍ୱର କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି? ନିହାତି ଭାବେ ଆପଣଙ୍କର ମତ ଆମ କମେଣ୍ଟ ଥ୍ରୁରେ ଆମକୁ ଜଣାଇବେ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଦେଖା ଫ୍ରେଣ୍ଡ ଗୋଟେ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.